ଆଜି ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଶାମ୍ଭ ଦଶମୀ ଓଷା ବଡ଼ ଧୁମଧାମରେ ପାଳିତ ହୋଇଛି। ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଦିନରେ ଏହାକୁ ଓଡ଼ିଆ ଘରେ ପାଳନ କରାଯାଏ। ଏହା ଓଡ଼ିଆ ଜାତିର ଗୋଟିଏ ସ୍ୱତନ୍ତ୍ର ପର୍ବ ଅଟେ, ଯାହାକୁ ଶାମ୍ଭ ଦଶମୀ କହନ୍ତି। କେହି କେହି ଏହାକୁ ସମ୍ବର ଦଶମୀ ବୋଲି ମଧ୍ୟ କହିଥାନ୍ତି। ଏହି ଦିନରେ ସୂର୍ଯ୍ୟଙ୍କୁ ପୂଜା କରି ମୁକ୍ତି ପାଇବା, ଅନ୍ୟପଟେ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ସମ୍ବରାସୁରକୁ ବଧ କରିବାରୁ ଏହି ତିଥିର ନାମ ସମ୍ବର ଦଶମୀ ବୋଲି ଧରାଯାଏ। ଏହି ଓଷାର ବିଶେଷତ୍ୱ ହେଉଛି 21ଟି ପନିପରିବାକୁ ମିଶାଇ ଏକ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଏ। ତାହା ସହିତ ପିଠାପଣା ବି ହୋଇଥାଏ। ସକାଳୁ ଲିପାପୋଛା କରି ଚିତା ପକାଇ ମହିଳାମାନେ ସୂର୍ଯ୍ୟଙ୍କୁ ନିଜର ସନ୍ତାନମାନଙ୍କ ମନସ୍କାମନା ପୂରଣ ପାଇଁ ଏବଂ ସନ୍ତାନ ପ୍ରାପ୍ତି ନିମନ୍ତେ ଏହି ପୂଜାଟି ନିଷ୍ଠାର ସହିତ ପାଳନ କରିଥାନ୍ତି।
ଆଜି ଶାମ୍ଭ ଦଶମୀ। ପୌଷ ମାସରୁ ଶୁକ୍ଳ ପକ୍ଷରୁ 10 ଦିନ ପଶିବାରେ ଦଶମୀ। ଆଜି ବଡ଼ ଶାମ୍ଭ ଦଶମୀ। କ'ଣ ଏ ଭୋଗରାଗ ତ ଏମିତି ସୂର୍ଯ୍ୟ ଦେବତାଙ୍କୁ ଆଧାର କରିକି ସକାଳୁ ଶଙ୍ଖ ନଡ଼ିଆ, ବୁଢ଼ା ଚକୁଳି ଭୋଗ କରନ୍ତି। ଆଉ ଦ୍ୱିପହରକୁ ଘାଣ୍ଟ ତରକାରୀ, ଶିମ୍ବ, ସାରୁ, ଖମ୍ବ ଆଳୁ, କଖାରୁ, 21 ପ୍ରକାରର ଫଳ ପଡ଼ିବ। ଆଉ କ'ଣ ଗୋଟି ଗୋଟି କରି କେତେ କହିବି।
ଶାମ୍ଭ ଦଶମୀ ସୂର୍ଯ୍ୟନାରାୟଣଙ୍କ ପୂଜା କରାଯାଏ ସନ୍ତାନମାନଙ୍କ ପାଇଁ। ଆଉ ଏଥିରେ ତ ଘଡ଼ଘଡ଼ିଆ ତରକାରୀ ଆଉ ପିଠା, କ୍ଷୀର ସାତଗାତେ ପୂଜା ହୁଏ। ଛୁଆମାନଙ୍କ ପାଇଁ ଯାଚକା ଯାହା ରଖାଯାଏ, ସେମିତି ପୂଜା କରାଯାଏ।
ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।